ହଁ, ଦାଡ଼ି ମୁଣ୍ଡିର।
ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ତ ସେମିତି ଭଲ ଥାନ୍ତୁ, ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖି ଏନ୍ଜୟ କରିଥାନ୍ତୁ। ତ ବର୍ତ୍ତମାନ ଲୋକେସନ୍ ଦେଖି ଜାଣିପାରୁଥିବେ କେଉଁ ଜାଗା ଏଟା, ପୁରା ପାହାଡ଼ିଆ ଅଞ୍ଚଳ, ଖତରନାକ ଜାଗା। ଲୋକେସନ୍ ଦେଖି ଜାଣିପାରୁଥିବେ। ଆମେ ଯିବୁ ବର୍ତ୍ତମାନ ମାଛ ମାରିବା ପାଇଁ। ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଗକୁ ଦେଖିବା ପାଇଁ। ଚାଲ ଏବେ ଯିବା। ଦେଖିପାରୁଥିବେ ଏଇଟା ଆମ ଡଙ୍ଗା, ଯିବୁ ମାଛ ମାରିବା ପାଇଁ। ହାଇ କରିଦିଅ, ହାଇ କରିଦିଅ ରେ। ହାଇ। ତ ଚାଲନ୍ତୁ ଏବେ ଯିବା। ଖାଇବା ପିଇବା ପୁରା ରେଡ଼ି। ଯାଇକି ନଈ ମଝିରେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ମାଛ ମାରୁଛୁ, ପ୍ଲସ୍ ଫିସିଂଟା କେମିତି ହେଉଛି। ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଗାଇସ୍, ଲୋକେସନ୍ ଦେଖିପାରୁଥିବେ, ପୁରା ବିଚ ବିଚ୍ ନଦୀ ଭିତରେ। ବର୍ତ୍ତମାନ ଆମର ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, କଙ୍କଡ଼ା ଧରିବା କାର୍ଯ୍ୟକ୍ରମ। ଆପଣମାନେ ଦେଖନ୍ତୁ କଙ୍କଡ଼ାଟି କି ୟୁନିକ୍ ଷ୍ଟାଇଲର ଧରା ହେଉଛି, କେତେ କଷ୍ଟ ତା ଦେହରେ ଲାଗୁଛି ଆଉ କେମିତି ପରିଶ୍ରମ ହେଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, ଦେଖାଉଛି, ଚାଲ।
କୁକୁଡ଼ା ପୁଣ୍ଟିରେ।
ଇଏ ହେଲା ପୁଣ୍ଟି, କଙ୍କଡ଼ାଙ୍କ ଖାଇବା। ଦେଖିପାରୁଥିବେ ପୁରା ନଈ ମଝିର କୁକୁଡ଼ା ପୁଣ୍ଟି।
ଏଇଟା ପକେଇଲେ ଆପଣ ଯେମିତି
ଗାଇସ୍, ଫାଇନାଲ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଜାଗାରେ ଆସି ପହଞ୍ଚି ଯାଇଛୁ। ଏ ପଛପଟ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଏଇଠି ଅଛି ଆମର ଗୋଟେ ଜଙ୍ଗଲି ଗଛ। ସେ ଜଙ୍ଗଲି ଗଛର ଫଳଟାକୁ ଦେଖିବା କ'ଣ ଟେଷ୍ଟ କରି। ଆପଣମାନେ ଯଦି ଜାଣିଥିବେ ସେ ଗଛର ନାଁ କ'ଣ ପ୍ଲସ୍ ତା ଫଳର ନାଁ କ'ଣ, କହିବେ କମେଣ୍ଟରେ ନିହାତି ଭାବରେ। ତ ଚାଲନ୍ତୁ, ଫଳଟି ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଚାଲ।
ଆରେ ଭାଇ, ଏଇ ଫଳ ଖାଇଲେ ବଞ୍ଚିବ ତ?
ଇଏ ଫଳର ନାଁ କ'ଣ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ ଫଳ ପୁରା ଅଜବ ପ୍ରକାର ଦେଖାଯାଉଛି, ଷ୍ଟାର ପ୍ଲସ୍ ତା ଉପରେ ଗୋଟେ ହାଣ୍ଡି ଭଳିଆ ରହିଛି। ଯେହେତୁ ଆମେ ନଈକି ଆସିଥିଲୁ, ନଈ ଫଳ ଖାଉଛୁ, କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ପୁରା ଖାଇକି ଏନ୍ଜୟ କରୁଛୁ କୋଉ ଭଳିଆ ଦେଖିପାରୁଥିବେ, ପୁରା ଟେଷ୍ଟି ଲାଗୁଛି, ପୁରା ବହୁତ ଟେଷ୍ଟି। ତ ଏତିକି କହି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହବ। ଏତିକି କହି ଭିଡ଼ିଓଟି ଆମେ ଲାଷ୍ଟ କରୁଛୁ। ଦେଖାହବ ନେକ୍ସଟ ଭିଡ଼ିଓ।